Hi dear boys and girls, Love ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଆଉ କିଛି ଆପଣଙ୍କୁ ଜଣାଇବି ଗୋଟେ ଭଲ ବନ୍ଧୁ ବିଷୟରେ, ବା ଗୋଟେ ଭଲ ବନ୍ଧୁ କେମିତି ନ ହେବ ତା ବିଷୟରେ। ଗୋଟେ ଭଲ ବନ୍ଧୁ ହେବା ବି ବହୁତ ଭଲ କଥା, ଏବଂ ଏଇଟା ବି ଆମେ ଜାଣିବା ଦରକାର ଯେ ଗୋଟେ ଭଲ ବନ୍ଧୁ କିଏ ନୁହେଁ। ତ ଖାସ କରି ଆଜି ମୁଁ ଟିକେ ପୁଅମାନଙ୍କର କିଛି ଖରାପ ଗୁଣ ବିଷୟରେ କହିବି। କେତେବେଳେ ମୁଁ ଝିଅମାନଙ୍କର କିଛି ଖରାପ ଗୁଣ ବିଷୟରେ କହେ, କେତେବେଳେ ପୁଅମାନଙ୍କର ଖରାପ ଗୁଣ ବିଷୟରେ କହେ, କେତେବେଳେ ଉଭୟଙ୍କ ବିଷୟରେ କହେ। ତ ଆମେ ସମସ୍ତେ ଏଗୁଡ଼ା ସବୁ ଜାଣିବା ଦରକାର, ଯାହାଫଳରେ ଆମେ ସେଇ ଭୁଲ ନ କରିବା ବା ଆମେ ଆଉ ଜଣଙ୍କୁ ଚିହ୍ନି ପାରିବା, ଆମ ସାମ୍ନା ଲୋକକୁ ଯିଏ ଚିହ୍ନି ପାରିବା ସେ ଆମ ସହିତ ସଚୋଟ ଅଛି ନା ଆମକୁ କେବଳ ବ୍ୟବହାର କରୁଛି ନିଜର ସୁଖ ପାଇଁ, ନିଜ ଖୁସି ପାଇଁ, ନିଜର ଲାଭ ପାଇଁ। ତ ପ୍ରଥମ ଜିନିଷ ହେଉଛି, ଯେଉଁ ପୁଅମାନେ ସାଧାରଣ ଭାବରେ ବେଶୀ ଟିକେ ଦେଖେଇ ହେବାକୁ ଚେଷ୍ଟା କରନ୍ତି, ବେଶୀ ଦେଖେଇ ହେବା ପାଇଁ କ'ଣ ଅଯଥାରେ ଗୋଟେ ମାନେ ଦେଖେଇବା ପାଇଁ ଚେଷ୍ଟା କରେ, ଆମ ଘରେ ଏମିତି ଅଛି, ମୋ ବାପା ଏତେ ବଡ଼, ଆମ ଘରେ ଏମିତି ବଡ଼ ଗାଡ଼ି ଅଛି, ଆଉ ମୋର ଭାଇମାନେ ଏମିତି ସବୁ ମାନେ ବଡ଼ ବଡ଼ ବହୁତ ଧନୀ ଲୋକ, ଆମର ବହୁତ ଚିହ୍ନା ପରିଚୟ ଅଛନ୍ତି, ବହୁତ ବଡ଼ ବଡ଼ ଲୋକମାନେ ଆମର ଚିହ୍ନା ପରିଚୟ ଅଛନ୍ତି, ମୁଁ ଏତେ ପଇସା ରୋଜଗାର କରୁଛି। ତ ସେଠି ଟିକେ ସନ୍ଦେହ କରିବା ଦରକାର ସେଭଳିଆ ବ୍ୟକ୍ତିଙ୍କ ଉପରେ। କାରଣ ପ୍ରକୃତରେ ଯେଉଁ ବ୍ୟକ୍ତି ସଫଳ, ଯେଉଁ ବ୍ୟକ୍ତି ପାରିବାର, ଯେଉଁ ବ୍ୟକ୍ତିର ପ୍ରକୃତରେ ଏତେ ମାନେ କ୍ଷମତା ଅଛି, ଏତେ ଦକ୍ଷତା ଅଛି, ସିଏ କେବେ ହେଲେ ନିଜକୁ ବା ନିଜକୁ ଏତେ ପ୍ରମାଣିତ କରିବାକୁ ଚେଷ୍ଟା କରିବନି। ଯାହାର ପାଖରେ କ୍ଷମତା ଅଛି, ଯାହା ପାଖରେ ଶକ୍ତି ଅଛି, ଯାହା ପାଖରେ ପାରିବା ପଣିଆର ଅଛି, ସିଏ ନିଜକୁ କେବେ ହେଲେ ଏତେ ଦେଖେଇ ପାରିବନି, ଦେଖେଇ ହେବା ପାଇଁ ଚେଷ୍ଟା କରିବନି। କାରଣ ସେ ଜାଣିଛି ଯାହା ପାଖରେ ଅଛି ତାକୁ ଲୋକମାନେ ଆଗରୁ ଜାଣିଛନ୍ତି, ସିଏ ନିଜକୁ ଏତେ ଦେଖେଇ ହେବା କିଛି ଆବଶ୍ୟକ ନାହିଁ। ମାନେ ଜଣଙ୍କର ଆପଣଙ୍କ ଘର ପାଖରେ ଯିଏ ଧନୀ ବ୍ୟକ୍ତି ଅଛନ୍ତି, ବା ଯିଏ ବହୁତ ଗୋଟେ ପ୍ରଭାବଶାଳୀ ଲୋକ ଅଛନ୍ତି, ବା ଯିଏ ଗୋଟେ ମାନେ ବଡ଼ ଅଫିସର ଅଛନ୍ତି, ତ ସିଏ ବାରମ୍ବାର କହିହନ୍ତି ନା, ଦେଖ ମୁଁ ହେଉଛି ଏଇ ଅଫିସର, ମୁଁ ହେଉଛି ଗୋଟେ IAS officer, ଜାଣିଛୁ ମୁଁ ଗୋଟେ ବହୁତ ବଡ଼ ପୋଲିସ ଅଫିସର, ଆଉ ମୋ ହାତରେ ବହୁତ ପୋଲିସ ଅଛନ୍ତି, ମୋ ହାତରେ ବହୁତ କ୍ଷମତା ଅଛି, ମୁଁ ଚାହିଁଲେ ଏବେ ନାହିଁ ଏବେ ୟାକୁ ଆରେଷ୍ଟ କରିଦେବି। ସେମାନେ ଏତେ କହି ହୁଅନ୍ତେ ନାହିଁ। ଯେଉଁମାନଙ୍କ ପାଖେ କ୍ଷମତା ନଥାଏ, ଯେଉଁମାନେ ଦୁର୍ବଳ, ଯେଉଁମାନେ ବେଶୀ ଦେଖେଇବା ପାଇଁ ଚାହାନ୍ତି, ଯେତିକି ଥାଏ ତାଠୁ ବେଶୀ ଦେଖେଇବା ପାଇଁ ଚାହାନ୍ତି, ସେମାନେ ହିଁ ବାରମ୍ବାର ମାନେ ଏଇଟାକୁ ପ୍ରମାଣ କରିବା ପାଇଁ ଯେ ମୋ ପାଖରେ ବି ବହୁତ କ୍ଷମତା ଅଛି, କାରଣ ପ୍ରକୃତରେ ତ ନଥାଏ। ତ ଅନ୍ୟମାନଙ୍କୁ ଗୋଟେ ଦେଖେଇବା ପାଇଁ ବା ଖାସ କରିକି ତାଙ୍କର ପାର୍ଟନରକୁ ଗୋଟେ ଆକର୍ଷିତ କରିବା ପାଇଁ ସେମାନେ ବେଶୀ ଦେଖେଇ ହୁଅନ୍ତି, ଯେତିକି ତାଙ୍କ ପାଖରେ ନଥାଏ ତାଠୁ ବେଶୀ ସେମାନେ ଦେଖେଇବା ପାଇଁ ଚେଷ୍ଟା କରନ୍ତି ବା କହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପ୍ରକୃତରେ ଯୋଗ୍ୟ ବ୍ୟକ୍ତି ଯିଏ, ସେ କିଛି କରିକି ଦେଖେଇ ଦିଏ। ତାର ପାଖ ଲୋକମାନେ କହିବେ ଯେ ଏଇ ଲୋକଟା କେତେ ବଡ଼, ଏଇ ଲୋକଟାର କେତେ ମାନେ କ୍ଷମତା ଅଛି, ଏ ଲୋକଟାର କେତେ ପ୍ରଭାବ ଅଛି ସମାଜ ଉପରେ। ତା ପାଖ ଲୋକମାନେ କହିଲେ ଶୋଭା ପାଏ ବା ଅନ୍ୟ ଲୋକମାନେ କହିଲେ ଶୋଭା ପାଏ। ନିଜେ ବେଶୀ କହିହେଲେ ନିଜ ବିଷୟରେ ସେଇଟା ଶୋଭା ପାଏ ନାହିଁ। ଆଉ ଏଇଟା ଗୋଟେ ସାଧାରଣ ଭାବରେ ଗୋଟେ ଦୁର୍ବଳ ମାନସିକତାର ବ୍ୟକ୍ତି ବା ଯାହା ପାଖରେ ପ୍ରକୃତରେ କ୍ଷମତା ନଥାଏ ବା ପ୍ରକୃତରେ କିଛି ପାରିବାର ପଣିଆ ନଥାଏ, ସେଇମାନେ ହିଁ ବେଶୀ ଏଗୁଡ଼ା ସବୁ କହି ହୁଅନ୍ତି ଯେ ମୁଁ କେତେ ମହାନ, ମୁଁ କେତେ ପଇସା ରୋଜଗାର କରୁଛି, ମୋ ପଛରେ କେତେ ଝିଅ ପଡ଼ିଛନ୍ତି, ଆଉ ତଥାପି ମୁଁ ସମସ୍ତଙ୍କୁ ଛାଡ଼ିକି ତୋ ପାଖକୁ ଆସିଛି। ଏଗୁଡ଼ା କିଛି କହିବା ଦରକାର ନାହିଁ। ଏଗୁଡ଼ା ବାହାର ଲୋକ ଆପେ ଆପେ ଅନୁଭବ କରିପାରିବ ବା ଅନ୍ୟମାନେ ତୁମ ବିଷୟରେ କହିବେ, ତୁମେ ନିଜ ବିଷୟରେ କହିବାଟା ଅତ୍ୟନ୍ତ ଗୋଟେ ଲଜ୍ଜାଜନକ ପରିସ୍ଥିତି। ତାପରେ ଦ୍ୱିତୀୟ ଆଉ ଗୋଟେ ଗୁଣ ଥାଏ, ଏଇଟା ପ୍ରାୟ ଉଭୟଙ୍କ ପାଖରେ ଥାଏ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ତ ସେମାନେ କ'ଣ କରନ୍ତି ନା, ବେଶୀ ଟିକେ ଜଗିବା ପାଇଁ ଚେଷ୍ଟା କରନ୍ତି। ବେଶୀ ଜଗିବା ପାଇଁ ଚେଷ୍ଟା କରନ୍ତି, ସରି, ବେଶୀ ଜଗିବା ପାଇଁ ଚେଷ୍ଟା କରନ୍ତି ମାନେ କ'ଣ, ତୁ କୁଆଡ଼େ ଯାଇଥିଲୁ, କାହା ସାଙ୍ଗେ କଥା ହେଉଥିଲୁ, କାହିଁ ତା ସାଙ୍ଗେ କଥା ହେଉଥିଲୁ, ସେ ପୁଅ କାହିଁ ତମ ଘରକୁ ଆସିଥିଲା, ତୁ ଟ୍ୟୁସନରେ କାହିଁ ତା ସାଙ୍ଗେ କଥା ହେଉଥିଲୁ, ତୁ କାହିଁ ହସିକି କଥା ହେଇଥିଲୁ ତା ସହିତ, ସେ ଫେସବୁକ୍ରେ ତୋ ଫଟୋଟାକୁ ସିଏ କାହିଁ ଲାଇକ୍ କଲା, ସିଏ କାହିଁ ସେମିତି କମେଣ୍ଟ ଦେଲା, ସିଏ କମେଣ୍ଟ ଦେଲା ପରେ ତୁ କାହିଁ ସ୍ମାଇଲ୍ ଗୋଟେ ଦେଇ ଦେଇଥିଲୁ। ତ ଏତେ ଯେଉଁ ଜଗି ହେବା, ଏଇଟା ହେଉଛି ନିଜ ମନ ଭିତରେ ଥିବା ଯେଉଁ ମାନେ ଭୟ ଯେ ସେ କାଳେ ମୋତେ ଛାଡ଼ିକି ପଳେଇବ କି, ମୋର କାଳେ ଏତେ ଯୋଗ୍ୟତା ନାହିଁ ଯେ ମୋଠୁ ଗୋଟେ ଯୋଗ୍ୟ ବ୍ୟକ୍ତି ପ୍ରତି ସେ ଆକର୍ଷିତ ହେଇପଡ଼ିବ କି। ଏଇଟା ହେଉଛି ଗୋଟେ ଦୁର୍ବଳ ମାନସିକତାର ବ୍ୟକ୍ତି, ଯେଉଁ ବ୍ୟକ୍ତିର ନିଜ ଉପରେ କନଫିଡେନ୍ସ ନାହିଁ, ଯାହାକୁ ଲାଗୁଛି ଯେ ଦୁନିଆରେ ସେଇ ଗୋଟିଏ ହିଁ ବ୍ୟକ୍ତି ଅଛି ଯାହାକୁ ମୁଁ ଭଲ ପାଇପାରିବି ବା ଯିଏ ମୋତେ ଭଲ ପାଇବା ଦେଇପାରିବ, ଆଉ ମୋ ପାଇଁ କେହି ନାହାନ୍ତି, ଦୁନିଆରେ ସିଏ ଏକା ହିଁ ଅଛି ମୋ ପାଇଁ। ଏ ଯେଉଁ ଭୁଲ ଧାରଣା, ଏ ଯେଉଁ ଭ୍ରମାତ୍ମକ ଧାରଣା ଯେଉଁ ବ୍ୟକ୍ତି ମନରେ ପାଳି ବସିଥାଏ, ସିଏ ସବୁବେଳେ କ'ଣ କରେ ନା, ତାର ବନ୍ଧୁ ବା ତା ପାର୍ଟନରକୁ ଅତ୍ୟଧିକ ଜଗିବା ପାଇଁ ଚେଷ୍ଟା କରେ। ସବୁବେଳେ ସେ ମାନେ ସବୁ କଥାରେ ତାକୁ ଜଗିବ, ଏ ତୁ କାହିଁ ତା ସହିତ କଥା ହେଉଥିଲୁ, ତମରୁ ସିଏ ଯେଉଁ ଭାଇ ଆସିଥିଲା ସିଏ କ'ଣ ତମ ନିଜ ଭାଇ, ସିଏ କ'ଣ ତମ ନିଜ ଲୋକ, ତୁ କାହିଁ ତା ସହିତ ଏତେ ଇଏ କରୁଛୁ, ସିଏ ତମ ଯେଉଁ ତୋ ସାଙ୍ଗେ ଏକୁଟିଆ କାହିଁ ବସିଥିଲା ସେ ଜାଗାରେ। ତେଣୁ ଏତେ ଜଣଙ୍କୁ ଜଗିବା ଉଚିତ ନୁହେଁ। ଜଣଙ୍କ ଉପରେ ଜଣଙ୍କୁ ଯଦି ଆମେ ଭଲ ପାଉଛେ ଆଉ ଆମର ନିଜ ଉପରେ ଆତ୍ମବିଶ୍ୱାସ ଅଛି ଯେ ମୁଁ ଠିକ୍ରେ ଅଛି, ଆଉ ଯଦି ମୁଁ ଠିକ୍ରେ ଅଛି, ସିଏ ଯଦି କୌଣସି ଭୁଲ କଲା, ସେଇଟା ତାର କ୍ଷତି, ମୋର କ୍ଷତି ନୁହେଁ। ଯଦି ସିଏ ମୋତେ ଠକିବାକୁ ଚେଷ୍ଟା କଲା, ମୁଁ କିନ୍ତୁ ଠିକ୍ରେ ଅଛି, ମୁଁ ଯେତିକି ଯାହା କରିବା କଥା ମୋର କର୍ତ୍ତବ୍ୟ ହିସାବରେ, ମୋର ରିଲେସନସିପ୍ଟାକୁ ଯେମିତି ନିଭେଇବା କଥା, ଯେମିତି ମୋ ରିଲେସନସିପ୍ରେ ଗୋଟେ ସାଥୀ ଯେମିତି ଯେଉଁ ଭଳିଆ ବ୍ୟବହାର କରିବା କଥା, ମୁଁ ଯଦି ସେଇଭଳିଆ କରୁଛି, ଆଉ ତା ବାଦ ବି ସିଏ ମୋତେ ଠକିବାକୁ ଚେଷ୍ଟା କରୁଛି, ତାହେଲେ ଏଇଟା ତାର କ୍ଷତି। ଗୋଟେ ମୋ ଭଳିଆ ଗୋଟେ ଭଲ ପିଲା ସିଏ ଦ୍ୱିତୀୟ ଥର ପାଇବା ବଡ଼ କଷ୍ଟ ହେବ। କିନ୍ତୁ ଏଇଟାକୁ ବାରମ୍ବାର ତୁମ ସାଥୀକୁ ଜଣେଇ ହେବା ଯେ ବା ଏତେ ଭୟ ପ୍ରକାଶ କରିବା ତା ଉପରେ ବା ସନ୍ଦେହ ପ୍ରକାଶ କରିବା ତା ଉପରେ ଯେ ତୁ କାହିଁ ତା ସାଙ୍ଗେ କଥା ହେଉଥିଲୁ, ତୁ ତା ସାଙ୍ଗେ କାହା ସାଙ୍ଗେ ଚାଟିଂ କରୁଥିଲୁ, ତୋ ଫୋନ୍ କାହିଁ ବିଜି ଆସୁଥିଲା, ଏତେ ସମୟ କାହା ସହିତ କଥା ହେଇଥିଲୁ, ରାତି 12ଟାରେ ତୋ ଫୋନ୍ କାହିଁ ଅନଲାଇନ୍ ଥିଲା, ଏତେ ଏତେ ଜଣଙ୍କୁ ଜଗିବାଟା ଠିକ୍ କଥା ନୁହଁ। ଆଉ ଏଇଟା ତୁମର ନିଜର ଅଯୋଗ୍ୟ ପଣିଆ ଆଉ ନିଜର ଯେ ନିଜ ଉପରେ ନିଜେ କନଫିଡେନ୍ସ ନାହିଁ, ଯେ ସବୁବେଳେ ଭୟ ରହୁଛି ଯେ ଯଦି ୟାକୁ ମୁଁ ହରେଇ ବସିବି, ମୁଁ ଆଉ ଜୀବନରେ କାହାକୁ ପାଇବିନି। ଏଇଟା ହେଉଛି ଗୋଟେ ଅଯୋଗ୍ୟ ବ୍ୟକ୍ତିର ଗୋଟେ ଦ୍ୱିତୀୟ ପରିଚୟ କହିବାକୁ ଗଲେ, ବା ଗୋଟେ ବହୁତ ଖରାପ ଗୁଣ, ଯେଉଁ ବାରମ୍ବାର ଅଯଥାରେ ସନ୍ଦେହ କରିବା, ନିଜ ସାଥୀକୁ ସନ୍ଦେହ କରିବା। ତ ନିଜ ସାଥୀ ଉପରେ କିଛି ଭରସା ରଖିବା ବି ଦରକାର। ହଁ, ଯଦି ଏଇଟା ଦରକାରଠୁ ଅଧିକା ହେଲା, ବାରମ୍ବାର ହେଲା, ସବୁବେଳେ ହେଲା, ତାହେଲେ ସେ କ୍ଷେତ୍ରରେ ଆମେ ଟିକେ ସନ୍ଦେହ ମାନେ କରିପାରୁ ବା ଆମେ ଟିକେ ପ୍ରଶ୍ନ ପଚାରିବା ଦରକାରୀ ହେଇପାରେ ବା ଟିକେ ଭାବିବା ଦରକାରୀ ହେଇପାରେ। କିନ୍ତୁ ଛୋଟ ଛୋଟ କଥାରେ ଯେତେବେଳେ ସେ ସବୁବେଳେ ଠିକ୍ ଅଛି, କେତେବେଳେ କେମିତି କାଁ ଭାଁ ଦିନେ ଅଧେ ହେବା ସ୍ୱାଭାବିକ। ତାର ବି ଗୋଟେ ଜୀବନ ଅଛି, ତାର ବି ସାଙ୍ଗ ଅଛନ୍ତି। ଖାଲି ତମେ ହିଁ ଏକମାତ୍ର ବ୍ୟକ୍ତି ନୁହଁ ତା ଜୀବନରେ ଯିଏ ଆରମ୍ଭରୁ ଆସିଥିଲା ଏବଂ ମାନେ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ରହିଥିବ, ସେମିତି ନୁହଁ। ତୁମେ ଆସିବା ପୂର୍ବରୁ ତାଙ୍କ ଜୀବନରେ ବହୁତ ଅଲଗା ବ୍ୟକ୍ତି ବି ଥିଲେ। ତାଙ୍କ ବାପା ଥିଲେ, ତାଙ୍କ ଭାଇ ଥିଲେ, ତାଙ୍କର ବନ୍ଧୁବାନ୍ଧବ ଥିଲେ, ସେ କାହା ସହିତ ବି କଥା ହେଇପାରେ ବା ତୁମ ଛଡ଼ା ବି ତାଙ୍କର ବନ୍ଧୁବାନ୍ଧବ କିଏ ଥାଇପାରନ୍ତି। ମାନେ ତାଙ୍କର କିଏ ଝିଅ ବନ୍ଧୁ କି ପୁଅଙ୍କର ପୁଅ ବନ୍ଧୁ ଏଇଭଳିଆ ଥାଇପାରନ୍ତି। କୌଣସି ଭଲ ବନ୍ଧୁତା ଥାଇପାରେ। କେବଳ ସବୁ କିଛିର ସବୁ ବନ୍ଧୁତାର ଅର୍ଥ ବା ସବୁ ସମ୍ପର୍କର ଅର୍ଥ କେବଳ ଲଭ୍ ଆଉ ରୋମାଣ୍ଟିକ୍ ରିଲେସନସିପ୍କୁ ବୁଝେଇ ପାରିବ ନାହିଁ। ଆଉ ଗୋଟେ କଥା ହେଉଛି, ଆଉ କିଛି ଦୁର୍ବଳିଆ ବ୍ୟକ୍ତି ଥାଆନ୍ତି, ଖାସ କରିକି ଏଇଟା ଟିକେ ପୁଅମାନଙ୍କର ପ୍ରକୃତି ଟିକେ ବେଶୀ ଯାଉଛି। ସେ ପିଲାମାନେ କ'ଣ କରନ୍ତି ନା, ସବୁବେଳେ ଆଶ୍ୱାସନା ମାଗନ୍ତି, ତୁ ସତ କହ, ତୁ ମୋତେ ସତରେ ଭଲ ପାଉଛୁ ନା? ତୁ ମୋ ବିନା ରହିପାରିବୁନି ନା? ତୁ ମୋତେ ପାଇଁ କେତେ ଖୁସି କହିଲୁ? ତୁ ମୋ ବିଷୟରେ ରାତିରେ ସବୁବେଳେ ଭାବୁଛୁ ନା ଶୋଇଲା ବେଳେ? ସତ କହ, ମୋ ବିଷୟରେ ହିଁ ଭାବୁଛୁ ନା ରାତିରେ ଶୋଇଲା ବେଳେ? ଏଇ ଯେଉଁ ବାରମ୍ବାର ପଚାରି ହେବା, ବାରମ୍ବାର ଗୋଟେ ଆସ୍ୟୁରାନ୍ସ ମାଗିବା ବା ଗୋଟେ ପ୍ରତିଶ୍ରୁତି ମାଗିବା, ତୁ ମୋତେ ହିଁ ଭଲ ପାଉଛୁ ତ? ତୁ ମୋ କଥା ରାତିରେ ଭାବୁଛୁ ନା? ତୁ ଯେତେବେଳେ କଲେଜ ଯାଉଛୁ ମୋ ବିଷୟରେ ଭାବୁଛୁ ତ, ନା ଭୁଲି ଯାଉଛୁ ସେଠି ଆଉ କାହାକୁ ଦେଖିକି? ସତ କହ। ତ ଏଇଭଳିଆ ଯେଉଁ ବାରମ୍ବାର ଯେଉଁମାନେ ଆସ୍ୟୁରାନ୍ସ ବା ପ୍ରତିଶ୍ରୁତି ମାଗନ୍ତି, ଯେ ତାଙ୍କର ଗୋଟେ ପ୍ରକୃତରେ ଗୋଟେ ସ୍ଥାନ ଅଛି ନା ନାହିଁ ତାଙ୍କ ହୃଦୟରେ, ତ ଏଇଟା ଗୋଟେ ବହୁତ ଦୁର୍ବଳତାର ପରିଚୟ ଏବଂ କନଫିଡେନ୍ସ ନଥିବାର ପରିଚୟ। ତେଣୁ ଯେଉଁ ବ୍ୟକ୍ତି ନିଜେ ଠିକ୍, ଯେଉଁ ବ୍ୟକ୍ତି ନିଜେ ଯୋଗ୍ୟ, ସିଏ ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରେ, ଠିକ୍ ବ୍ୟବହାର କରେ। ତାପରେ ଯିଏ ଯାହା କରିବ ସେଥିପାଇଁ ସିଏ ନିଜକୁ ଦାୟୀ କରେ ନାହିଁ। ଅନ୍ୟ ବ୍ୟକ୍ତି ଯଦି କୌଣସି ଭୁଲ କଲା, ସେଥିପାଇଁ ସେ ନିଜକୁ ଦାୟୀ କରେ ନାହିଁ। ଆଉ ସାମ୍ନା ଲୋକକୁ ଆମେ ସବୁବେଳେ କିଛି ବିଶ୍ୱାସ କରିବା ବି କଥା। ଏମିତି ନୁହେଁ ଯେ ମାନେ ସବୁବେଳେ ଖାଲି ବାରମ୍ବାର ମାନେ ପଚାରିବା, ତୁ ମୋ ବିଷୟରେ ଭାବୁଛୁ ତ? ତୁ ମୋତେ ଭଲ ପାଇକି ସତରେ ଖୁସି ତ? ତୁ ସତ କଥା କହିଲୁ, ତୁ ମୋତେ ହିଁ ଭଲ ପାଉଛୁ ନା? ତୋ ମନରେ ମୋ ପ୍ରତି କେତେ ଭଲ ପାଇବା ଅଛି କହିଲୁ? ଏଇଟା ତୁମକୁ ବହୁତ ଶସ୍ତା କରିଦେଉଛି। ଏଇଟା ଗୋଟେ ମାନେ ପରିପକ୍ୱ ବ୍ୟକ୍ତିର ପରିଚୟ ନୁହେଁ। ଏଇଟା ତୁମକୁ ବହୁତ ଶସ୍ତା ଗୋଟେ କରିଦେଉଛି, ମାନେ ଅତି ଗୋଡ଼େଇ ହେଲା ଭଳିଆ କରିଦେଉଛି, ଯେଉଁଟାକି ଗୋଟେ ଆକର୍ଷଣଟାକୁ ନଷ୍ଟ କରିଦିଏ। ଆମେ ବହୁତ ସମୟରେ ଯେଉଁ ଗୀତ ଭିତରେ ଶୁଣୁଛି ବା ଆମେ ବହୁତ ସମୟରେ ଯେଉଁ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓରେ ଆମେ ଦେଖୁଛେ ଯେ କିଛି କହୁଛନ୍ତି ଯେ ଯିଏ ତୁମ ସାଙ୍ଗେ ସବୁବେଳେ କଳି କରୁଛି ନା, ସବୁବେଳେ ତୁମକୁ ଯିଏ ଜଗୁଛି ନା, ତାମାନେ ସେ ତୁମକୁ ବହୁତ ଭଲ ପାଏ। ଏଇଟା କିଛି ଭଲ ପାଇବା ନୁହେଁ, ଏଇଟା ଗୋଟେ ଅତ୍ୟଧିକ ପାଗଳାମି ଆଉ ଗୋଡ଼େଇବା ପଣିଆର ଗୋଟେ ପରିଚୟ। ଏଇଟା ଭଲ ପାଇବାର ପରିଚୟ ନୁହେଁ। ଭଲ ପାଇବା ମାନେ ତୁମକୁ ବିଶ୍ୱାସ ବେଶୀ କରିବ, ତୁମକୁ କିଛି ମାନେ ସ୍ପେସ୍ ଦେବ, ତୁମ ନିଜ ସ୍ପେସ୍ ଦେବ, ଯେଥିରେ ତୁମେ ବି ଟିକେ ସ୍ୱାଧୀନ ଅନୁଭବ କରିବ। ସବୁ କଥାରେ ତୁମ ପଛରେ ଗୋଡ଼େଇବନି, ସବୁ କଥାରେ ତୁମ ପଛରେ ଲାଗିବା, ଏଇଟା ଗୋଟେ ଭଲ ପାଇବାର ଲକ୍ଷଣ। ଏଇଟା ବହୁତ ମିସଗାଇଡ଼ କରିଦିଅନ୍ତି। ଏଇଟା ଖାଲି ଗୀତ ନାଚ ବା ଏଇ ଯେଉଁ ଭିଡ଼ିଓ ଫିଡ଼ିଓ ହେଉଛି ଯେଉଁ, ସେଥିରେ ସେମାନେ ଏମିତି କୁହନ୍ତି, କିନ୍ତୁ ପ୍ରକୃତରେ ଏହାର କୌଣସି ଗୋଟେ ଭଲ ପ୍ରଭାବ ପଡ଼େ ନାହିଁ। ସବୁବେଳେ ବାରମ୍ବାର ହେଲେ ଏଇଟା ଭଲ ଲାଗେ ନାହିଁ ଜମା ହେଲେ। ଆଉ ଏଇଟା ଗୋଟେ ରିଲେସନସିପ୍ଟାକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ଦାୟୀ। ତେଣୁ ଏଭଳିଆ ଦୟାକରି କରନ୍ତୁ ନାହିଁ ଏବଂ ସମସ୍ତଙ୍କୁ କିଛି ସ୍ପେସ୍ ଦିଅନ୍ତୁ। ସମସ୍ତଙ୍କୁ ନିଜର ସ୍ପେସ୍ ଦିଅନ୍ତୁ। ତାଙ୍କୁ ବି ଟିକେ ସ୍ପେସ୍ ଦରକାର, ତାଙ୍କୁ ବି ଟିକେ ଟାଇମ୍ ଦରକାର ନିଜର। ତାଙ୍କର ବି ନିଜର କିଛି ଗୋଟେ ଇଚ୍ଛା ଅଛି, ଗୋଟେ ଆଗ୍ରହ ଅଛି କିଛି କରିବାର। ତେଣୁ ସବୁ କଥାରେ ତାଙ୍କ ପଛରେ ଗୋଡ଼େଇବା ଆଉ ବାରମ୍ବାର ପଚାରିବା ଯେ ତୁ ମୋତେ ଭଲ ପାଉଛୁ ନା ଆଉ କାହାକୁ ଭଲ ପାଉଛୁ, ସତ କହ, ସତ କହ, ସତ କହ, ଏମିତି ବାରମ୍ବାର ସତ କହ ପଚାରିଲେ କେହି ସତ କହିଦେବେ ଏଇଟା ଆଶା କରିବା ବୃଥା। ତାଙ୍କର ସାମ୍ନା ଲୋକର କାର୍ଯ୍ୟ ହିଁ ତାକୁ ପ୍ରମାଣିତ କରିବ। ବାରମ୍ବାର ଏମିତି ପଚାରିକି ନିଜର ଆତ୍ମସମ୍ମାନ ହରାନ୍ତୁ ନାହିଁ। ଆଉ କିଛି ଦୁର୍ବଳ ପୁଅମାନଙ୍କର ପ୍ରକୃତି ହେଉଛି, ଖାସ କରି ପୁଅମାନଙ୍କର ଏଇଟା ଥାଏ, ଯେ ସେମାନେ କ'ଣ କରନ୍ତି ନା, ଅନ୍ୟ ପୁଅମାନଙ୍କୁ ବହୁତ ଈର୍ଷୁକ ହେଇପଡ଼ନ୍ତି, ଅନ୍ୟ ପୁଅମାନଙ୍କ ପାଇଁ ବହୁତ ନିନ୍ଦା ଆଣନ୍ତି, ବହୁତ ନିନ୍ଦା କରନ୍ତି, ହଁ, ତାଙ୍କ ପାର୍ଟନର ସାମ୍ନାରେ। ଆରେ ସିଏ କ'ଣ ଜାଣିଛି ମ, ଆରେ ସିଏ ପରା ଠକଟା, ଆରେ ସିଏ ପରା, ଅନ୍ୟମାନଙ୍କ ବିଷୟରେ ବହୁତ କିଛି ଖରାପ କରି କହନ୍ତି। ଆରେ ତାର କ'ଣ ଯୋଗ୍ୟତା, ଆରେ ସିଏ ଠକଟା, ହଁ, କେତେ କାହାକୁ ଠକିଲେଣି, ହଁ, ଆରେ ସିଏ ଧଇଁଆଟା, ସିଏ କ'ଣ କରିବ ମ। ତ ଅନ୍ୟ ପୁଅମାନଙ୍କ ପାଇଁ ବହୁତ ନିନ୍ଦା କରନ୍ତି। ଆରେ ସେ ପିଲା ଏଟା ମହା ବଦମାସ, ଏଟା ଚୋରଉଛି, ଏଟା ପାଠଶାଠ କିଛି ପଢ଼ୁନି। ଏଇଭଳିଆ କୌଣସି ନା କୌଣସି ବାଟରେ ସେ ଅନ୍ୟ ପୁଅମାନଙ୍କୁ ବା କାଳେ କୌଣସି ଅନ୍ୟ ପିଲା ପ୍ରତି ସେ ବ୍ୟକ୍ତିଙ୍କର ଆଗ୍ରହ ଆସିଯିବ, ସେଥିପାଇଁ ସେ ସବୁବେଳେ ଅନ୍ୟମାନଙ୍କୁ ନିନ୍ଦା କରୁଥାନ୍ତି। ତାଠୁ ଭଲ ହେବ ଜଣେ ଗୋଟେ ବ୍ୟକ୍ତି ଯଦି ଗୋଟେ ଭଲ ବ୍ୟକ୍ତିଙ୍କର ପ୍ରଶଂସା ତୁମ ପାର୍ଟନର ତୁମ ଆଗରେ କରୁଛି ଯେ ନାଇଁ ସେ ପୁଅଟା ବହୁତ ଭଲ ପାଠ ପଢ଼ୁଛି ବା କ'ଣ, ତ ଆମେ ଜଣଙ୍କର ଭଲ ଗୁଣଟା ଯଦି ଚିହ୍ନିବା ବା ମାନି ନେବା ଯେ ହଁ ପ୍ରକୃତ ନାଇଁ ନାଇଁ ସେ ଭଲ ଷ୍ଟୁଡେଣ୍ଟଟା ପ୍ରକୃତରେ, ଆଉ ବା ଜଣେ ଭଲ ତମ ପାର୍ଟନର ଯିଏ ସେ ଯାଉଛି କୌଣସି ଗୋଟେ ଡ୍ୟାନ୍ସ କ୍ଲାସ୍କୁ, ତ ସେଇଠି ଗୋଟେ ବହୁତ ଭଲ ଡ୍ୟାନ୍ସ କରୁଥିବା ଗୋଟେ ପୁଅଟେ ଅଛି, ସେ କେବେ ତାର ପ୍ରଶଂସା କରେ ଯେ ନାଇଁ ସେ ପିଲାଟା ବହୁତ ବଢ଼ିଆ ଡ୍ୟାନ୍ସ କରେ, ଆଶିଷ, ଓ ସିଏ ତ ବହୁତ ବଢ଼ିଆ ଡ୍ୟାନ୍ସ କରେ। ତ ଆମେ ମାନିଯିବା ଦରକାର ଯେ ହଁ ହଁ ପ୍ରକୃତରେ ନାଇଁ ନାଇଁ ସେ ବହୁତ ବଢ଼ିଆ ଡ୍ୟାନ୍ସ କରେ ପ୍ରକୃତରେ। ଆମେ ମାନିଗଲେ ଆମର ଗୋଟେ ସଚୋଟତା ପ୍ରକାଶ ପାଇବ। ଆମେ ମାନେ ସେ ବ୍ୟକ୍ତି, ସେ ଯେଉଁ ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ସେ ଜାଣିପାରିବେ ଯେ ନାଇଁ ପ୍ରକୃତରେ ବ୍ୟକ୍ତିଟା ସଚୋଟ, ଈର୍ଷୁକ ନୁହଁ। ଈର୍ଷୁକ ଲୋକ ସେମାନେ ଭାବନ୍ତି ସାମ୍ନା ଲୋକ ଜାଣିପାରୁନି ଆଉ ମୁଁ ନିନ୍ଦା କରିଦେଲେ ସେ ଲୋକ ବୋଧେ ମାନେ ମୋ କଥାରେ ଭାସିଯିବ। ସେମିତି କେବେ ହୁଏନି। ସେ ଆପଣଙ୍କ ଆଗରେ ହଁ ହଁ ମାରିଦେଇପାରେ, କିନ୍ତୁ ଜାଣିପାରେ ଯେ ଏଇ ଲୋକର ଯେହେତୁ ନିଜର ଯୋଗ୍ୟତା ନାହିଁ ତା ସହିତ କମ୍ପିଟ୍ କରିବାର, ହଁ, ତାକୁ ସାମ୍ନା କରିବାର, ତେଣୁ ଏଇ ବ୍ୟକ୍ତିଟି ସାମ୍ନା ଲୋକମାନଙ୍କୁ ସବୁବେଳେ ନିନ୍ଦା କରୁଛି। ତେଣୁ ଏଭଳିଆ ନିନ୍ଦୁକ ବା ଈର୍ଷୁକ ହୁଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ପାଖରେ କୌଣସି ଆପଣଙ୍କର ସମସ୍କନ୍ଦ କୌଣସି ବ୍ୟକ୍ତିର କୌଣସି ଗୋଟେ ଭଲ ଗୁଣ ଅଛି, ତାହେଲେ ଆମେ ସେଇଟା ଗ୍ରହଣ କରିବା ଦରକାର, ଆମେ ସେଇଟା ମାନିବା ଦରକାର, ଆଉ ସେ ବ୍ୟକ୍ତିର କିଛି ମାତ୍ରାରେ ପ୍ରଶଂସା ବି କରିବା ଦରକାର। ହଁ ହଁ ପ୍ରକୃତ ସେ ବଢ଼ିଆ ଭଲ ପାଠ ପଢ଼େ, ହଁ ନାଇଁ ସେ ଯେତେ ଭଲ ପାଠ ପଢ଼ୁଛି ନିଶ୍ଚିନ୍ତ କିଛି ଗୋଟେ ଭଲ ଚାକିରି କରିବ, ବା ସେ ଯେଉଁ ଭଳିଆ ଚେଷ୍ଟା କରୁଛି ତାଙ୍କ ବିଜନେସ୍ ବହୁତ ବଢ଼ିବ, ହଁ ନାଇଁ ସେ ବହୁତ ଭଲ ବିଜନେସମ୍ୟାନ୍, ନାଇଁ ସେ ବହୁତ ଭଲ ସିଙ୍ଗର ଜଣେ, ସେ ବହୁତ ବଡ଼ ଡ୍ୟାନ୍ସର, ଆରେ ବା ସେ ତ ବହୁତ ବଢ଼ିଆ କ୍ରିକେଟ୍ ଖେଳୁଛି। କାହିଁକି ନୁହଁ? କାହିଁକି ଆମେ ଗୋଟେ ପ୍ରକୃତରେ ଯେଉଁ ବ୍ୟକ୍ତିର କିଛି ଗୋଟେ ଭଲ ଗୁଣ ଅଛି ଆମେ ସେଇଟାକୁ କାହିଁକି ଗ୍ରହଣ ନ କରିବା? ଆମେ କାହିଁକି ଈର୍ଷୁକ ଭଳିଆ ହେବା? ଏ ଈର୍ଷୁକ ପଣିଆଟା ଆମେ ଭାବୁଛେ ବୋଧେ ତାର ନିନ୍ଦା କଲେ ସେ ଝିଅ ଆଗରେ ତାର ଇମେଜଟା କମିଯିବ, ଇମେଜଟା ଖରାପ ହେଇଯିବ, କିନ୍ତୁ ପ୍ରକୃତରେ ଆମେ କେବଳ ନିଜର ହିଁ ଇମେଜ ଖରାପ କରୁ। ଆମେ ଯାହା ଅନ୍ୟମାନଙ୍କ ବିଷୟରେ କହୁ, ପ୍ରକୃତରେ କ'ଣ ହୁଏ, ସେଇ ଏକା ଇମେଜ ଆମେ ନିଜ ବିଷୟରେ ସୃଷ୍ଟି କରୁ। ଆମେ ଯଦି ସବୁବେଳେ ଅନ୍ୟମାନଙ୍କୁ ନିନ୍ଦା କରି ଚାଲିବା, କଥା ଏମିତି ହୁଏ ଯେ ଆମେ ହିଁ ଗୋଟେ ମାନେ ଖରାପ ପ୍ରକୃତିର ବ୍ୟକ୍ତି ଭଳିଆ ଜଣାପଡ଼ୁ। କାରଣ ଦେଖନ୍ତୁ, ଯେଉଁ ପିଲାମାନେ ସାଧାରଣରେ ଭଲ ପାଠ ପଢ଼ନ୍ତିନି, ମୁଁ ଏଇଟା କାହାକୁ ନିନ୍ଦା କରୁନି, ମାନେ କିଏ ଭଲ ପାଠ ପଢ଼ୁଥିବ କିଏ ନ ପଢ଼ୁଥିବ, କିନ୍ତୁ ସାଧାରଣ ଯେଉଁମାନେ ଭଲ ପାଠ ପଢ଼ନ୍ତିନି ମୁଁ ଦେଖେ ସେମାନେ ସବୁବେଳେ ଉଦାହରଣ ଦିଅନ୍ତି ଆଉ କିଏ ଫେଲ୍ ହେଇଯାଇଛି, ଆଉ କିଏ କମ୍ ନମ୍ବର ରଖିଛି, ଆଉ କିଏ ପାଠ ପଢ଼ୁନଥିଲା, ଆଉ କିଏ କପି କରୁଥିଲା ଧରା ପଡ଼ିଗଲା, ଆଉ କିଏ ଭଲ ପାଠ ପଢ଼ୁନି ବୁଲୁଛି। ତେଣୁ ଆମେ ଯଦି ଭଲ ପାଠ ପଢ଼ୁନେ, ମୁଁ କହୁନି ଯେ ସମସ୍ତେ ହିଁ ଭଲ ପାଠ ପଢ଼ି ପକେଇବେ, ସେମିତି ନୁହଁ, ସମସ୍ତଙ୍କର ଟ୍ୟାଲେଣ୍ଟ ଏକା ନଥାଏ, କିନ୍ତୁ ଆଉ ଜଣେ କିଏ ଭଲ ପାଠ ପଢ଼ୁଛି ଆଉ ମୁଁ ତା ଭଳିଆ ଭଲ ପାଠ ପଢ଼ିପାରୁନି, ସିଏ ମୋଠୁ ବହୁତ ଭଲ ପାଠ ପଢ଼ୁଛି, ତାହେଲେ ଆମେ ସେଇଟାକୁ ଗ୍ରହଣ କରିବା ଦରକାର ଯେ ନାଇଁ ହଁ ସେ ବହୁତ ଭଲ ପାଠ ପଢ଼ୁଛି, ସାର୍ ତାକୁ ବହୁତ ପ୍ରଶଂସା କରନ୍ତି, ତାର ଗଣିତ ବହୁତ ଭଲ ହୁଏ, ତ ଆମେ ସେଇଟା ମାନି ନେବା ଦରକାର। ଏଇଟା ଆମକୁ ମାନେ ଆମ ନିଜକୁ ବି ଆମକୁ ଭଲ ଲାଗିବ ନିଜ ବିଷୟରେ, ଆଉ ସାମ୍ନା ଲୋକ ବି ଜାଣିପାରିବ ଯେ ନାଇଁ ଏ ଲୋକଟା ସଚୋଟ ଅଛି, ଏ ଲୋକଟା ଈର୍ଷୁକ ବା ନିନ୍ଦୁକ ନୁହେଁ। ତେଣୁ ଡିଅର୍ ଫ୍ରେଣ୍ଡସ୍ ମାନେ ୟା ବିଷୟରେ ବିଶେଷ ସଚେତନ ରୁହନ୍ତୁ, ଆଉ ଲଭ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, ଯେଉଁମାନେ କି ଆପଣଙ୍କ ଭଳିଆ ଉପକୃତ ହେବେ ଏବଂ ସେମାନେ ଆପଣଙ୍କୁ ବହୁତ ଭଲ ବୋଲି ଭାବିବେ ଯେ ଆପଣ ତାଙ୍କୁ ଗୋଟେ ଭଲ ବାଟରେ ଗାଇଡ଼ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।